ଭବାନୀପାଟଣା ସଦର ବ୍ଲକ ସିକୁଆ ପଞ୍ଚାୟତର ସାଲେଗାଁର ଟଙ୍କଧର ସାହୁଙ୍କ ଘରେ ରନ୍ଧନ ଗ୍ୟାସ ଟାଙ୍କି ଲିକେଜ ହେବାରୁ ତାଙ୍କ ଘର ପୋଡ଼ିଯାଇଛି। ନିଆଁ ଧାସରେ ଘରର ଅନେକ ମୂଲ୍ୟବାନ ଜିନିଷପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏଥିରେ ଟଙ୍କଧର ସାହୁଙ୍କ ଦୁଇ ଗୋଡ଼ ପୋଡ଼ିଯାଇଥିବାରୁ ତାଙ୍କୁ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଟଙ୍କଧରଙ୍କ ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ପରିବାର ବର୍ଗ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ତେବେ ଭବାନୀପାଟଣା ସଦର ବ୍ଲକ ସିକୁଆଁ ପଞ୍ଚାୟତର ସାଲେଗାଁର ଟଙ୍କଧର ସାହୁଙ୍କ ଘରେ ରନ୍ଧନ ଗ୍ୟାସ ଟାଙ୍କି ଲିକେଜ ହେବାରୁ ତାଙ୍କ ଘର ପୋଡ଼ିଯାଇଛି। ନିଆଁ ଧାସରେ ଘରର ଅନେକ ମୂଲ୍ୟବାନ ଜିନିଷପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ଏଥିରେ ଟଙ୍କଧର ସାହୁଙ୍କ ଦୁଇ ଗୋଡ଼ ପୋଡ଼ିଯାଇଥିବାରୁ ତାଙ୍କୁ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଟଙ୍କଧରଙ୍କ ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ପରିବାର ବର୍ଗ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ସେପଟରୁ ଖୁସିରାମ ସାହୁଙ୍କ ରିପୋର୍ଟ, AKN news.